ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ସ୍ଥାନାଙ୍କ ଜ୍ୟାମିତିର ପାର୍ଟ ନମ୍ବର 10, ଅନୁଶୀଳନୀ 6B ର question number 8, 9, 10, 11, 12 and 13 and 14. So friends, without wasting much time, quickly let's go because it's a long video. ଆଜିର ଏଇ କ୍ଲାସରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 ଠାରୁ କ୍ୱେଶ୍ଚିନ୍ ନମ୍ବର 14 ପର୍ଯ୍ୟନ୍ତ। ବହୁତ ଲମ୍ବା ଭିଡିଓ ରହିବ। ତ ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରିନିଅ। ତ ଅନୁଶୀଳନୀ 6Bରେ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ଆମେ ପ୍ରଥମେ। ଦେଖ, କ୍ୱେଶ୍ଚିନ୍ ପଢିବା। 2 3 ଏବଂ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଇଏ ତ ବହୁତ କ୍ୱେଶ୍ଚିନ୍ ଦେଲା। ଦେଖ, ଯଦି ମନେକର ଏ ବି ଏକ ରେଖାଖଣ୍ଡ ହୁଏ, ଏ ର ସ୍ଥାନାଙ୍କ ଯଦି x1, y1, ବି ର ସ୍ଥାନାଙ୍କ ଯଦି x2, y2 ହୁଏ ଏବଂ ପି ଯଦି ଏ ବି ରେଖାଖଣ୍ଡକୁ m:n ଅନୁପାତରେ ଅନ୍ତର୍ବିଭକ୍ତ କରୁଥାଏ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କର ସୂତ୍ର କଣ ଥିଲା ପିଲାମାନେ? ନା m x2 plus n x1 divided by m plus n comma my2 plus n y1 divided by m plus n. Okay, ତ ସେଇଭଳି ଭାବରେ ଆମେ ସବୁ ଫର୍ମୁଲା ମଧ୍ୟ ଜାଣିଛେ, କେବଳ ଆମକୁ ଏଇ ଯୋଉ ମୂଲ୍ୟ ଗୁଡ଼ିକ ପୁଟ୍ କରିବାର ଅଛି ଏବଂ ଉତ୍ତର ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଦେଖ, ଯଦି ଗୋଟେ ରେଖାଖଣ୍ଡ ଦେଲା ଏ ଏବଂ ବି, ଏ ର ସ୍ଥାନାଙ୍କ ଦେଇଛି 2, 3, ବି ର ସ୍ଥାନାଙ୍କ ଦେଇଛି 1, 4। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ କୁ 3:2 ଅନୁପାତରେ, ମନେକର ପି ବିନ୍ଦୁ ଆକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ତାହେଲେ ପି ର ସ୍ଥାନାଙ୍କ କେତେ ହବ? ପିଲାମାନେ, ସବୁବେଳେ ଧାରା ଲେଖିବ, ଧାରା ଲେଖି ସାରିଲା ପରେ ଫର୍ମୁଲା ଲେଖିବ, ଫର୍ମୁଲା ଲେଖି ସାରିଲା ପରେ ଭ୍ୟାଲ୍ୟୁ ପୁଟ୍ କରିବ। ଏମ୍ ଏକ୍ସ ଟୁ ଏଇଟା ହଉଛି ପିଲାମାନେ ଏମ୍, ଦେଖ ଏଇଟା ହଉଛି x1 y1 x2 y2, ଏଇଟା ହଉଛି ଏମ୍, ଏଇଟା ହଉଛି ଏନ୍। ଏମିତି ଲେଖିବନି, କେବଳ ବୁଝିବା ପାଇଁ ମୁଁ ଲେଖିଦେଇଛି। ଦେଖ କଣ ରହିବ? ଏମ୍ ଏକ୍ସ ଟୁ ଅର୍ଥାତ୍ ଏମ୍ କେତେ? 3, 3 ଗୁଣନ ଏକ୍ସ ଟୁ କେତେ? 1 plus n x1, n x1, ତ ଏନ୍ କେତେ ଅଛି? 2 ଗୁଣନ ଏକ୍ସ ୱାନ୍ କେତେ ଅଛି? 2, ହୋଲ ଡିଭାଇଡ ବାଇ କଣ? ଏମ୍ ପ୍ଲସ୍ ଏନ୍, ଏମ୍ ହଉଛି 3 ପ୍ଲସ୍ ଏନ୍ ହଉଛି 2, କମା ଏମ୍ ୱାଇ ଟୁ, ଏମ୍ କେତେ? 3 ଗୁଣନ ୱାଇ ଟୁ କେତେ? 4 ପ୍ଲସ୍ ଏନ୍ ୱାଇ ୱାନ୍, ତ 2 ଗୁଣନ 3 ଡିଭାଇଡେଡ ବାଇ କଣ? ଏମ୍ ପ୍ଲସ୍ ଏନ୍ ଅର୍ଥାତ୍ 3 ପ୍ଲସ୍ 2। ତ ଦେଖ ପି 3 1 3 ପ୍ଲସ୍ 2 ଦୁଗୁଣେ 4 ଡିଭାଇଡେଡ ବାଇ 3 2 5, ତ 3 ଚଉ 12 ପ୍ଲସ୍ 2 ତିରିକି 6 ଡିଭାଇଡ ବାଇ 5। ତାହେଲେ ପି ର ସ୍ଥାନାଙ୍କ ଆସିଗଲା ଆମର 7/5, 18/5। ତ ଏଇଭଳି ଭାବରେ ଆମେ ବହୁତ ସହଜରେ କ୍ୱେଶ୍ଚିନ୍ଟିକୁ ନିର୍ଣ୍ଣୟ କରିପାରିବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ମଧ୍ୟ ଏକ୍ଜାକ୍ଟ ସେମ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 9 ତମେ ନିଜେ ନିଜେ କରିପାରିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା। ଯଦି 5, 9 ବିନ୍ଦୁଟି 7, -3 ଏବଂ 4, କେ କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ, ତେବେ କେ ର ମୂଲ୍ୟ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ବହୁତ ସହଜ ଅଛି। କ୍ୱେଶ୍ଚିନ୍ ମଧ୍ୟ ସେଇ ଅନ୍ତର୍ବିଭାଜନ ସୂତ୍ର ପ୍ରୟୋଗ କରି ହିଁ କରିବାକୁ ପଡିବ। ତ ପ୍ରଥମ କଥା ଗୋଟେ ଡାଇଗ୍ରାମ କରିଦେବା ବୁଝିବା ପାଇଁ, ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଦେଖ, ଏଭଳି ଭାବରେ ଏକ ରେଖାଖଣ୍ଡଟି ଅଛି ଏବଂ କହିଲା ଯଦି 5 9 ବିନ୍ଦୁଟି, ଅର୍ଥାତ୍ ଏଇ ଯୋଉ ଅନ୍ତର୍ବିଭାଜନ ବିନ୍ଦୁ ଯୋଉ ପି ଅଛି, ପି ର ସ୍ଥାନାଙ୍କ ଦେଲା 5, 9 ଏବଂ ଏ ବି, ଏ ର ସ୍ଥାନାଙ୍କ ଦେଲା 7, -3, ବି ର ସ୍ଥାନାଙ୍କ ଦେଲା 4, କେ ଏବଂ କହିଲା ଯେ ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ତେବେ କେ ର ମୂଲ୍ୟ ନିର୍ଣ୍ଣୟ କର। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଏଇଟା ହଉଛି ଏକ୍ସ ୱାନ୍, ଇଏ ୱାଇ ୱାନ୍, x2 y2, ଏବଂ ଇଏ ହେଉଛି M is to N ଦେଇଛି ଆମର 2:1, ଅର୍ଥାତ୍ m ର ଭ୍ୟାଲ୍ୟୁ 2, n ର ଭ୍ୟାଲ୍ୟୁ ହେଉଛି 1। ତାହେଲେ ଯଦି x1 y1 x2 y2 ଦେଇଛି ତାହେଲେ ଏବଂ m is to n ରେ ଅନ୍ତର୍ବିଭକ୍ତ କରୁଛି, ତାହେଲେ p ର ସ୍ଥାନାଙ୍କ କଣ ହବ ନା mx2 plus nx1 divided by m plus n comma my2 plus ny1 divided by m plus n। ବର୍ତ୍ତମାନ ଆମେ x1 x2 y1 y2 m ଏବଂ n ସମସ୍ତଙ୍କର ଭ୍ୟାଲ୍ୟୁ ଜାଣିଛେ, କେବଳ ଭ୍ୟାଲ୍ୟୁ ଏଠି ପୁଟ୍ କରିବାର କଥା। ଦେଖ m କେତେ 2, m କେତେ 2, ତ mx2 ଅର୍ଥାତ 2 ଗୁଣନ 4, 2 ଗୁଣନ 4 ପ୍ଲସ୍ nx1, n କେତେ 1, 1 ଇଣ୍ଟୁ x1, ତ 1 ଗୁଣନ 7 divided by m plus n, ତ 2 ପ୍ଲସ୍ 1 କମା my2, m କେତେ 2, 2 ଗୁଣନ y2 କେତେ k, ତ 2 ଇଣ୍ଟୁ k plus n କେତେ 1 ଇଣ୍ଟୁ y1 କେତେ -3 divided by m plus n ଅର୍ଥାତ୍ 2 ପ୍ଲସ୍ 1। ଠିକ ଅଛି, କେତେ ସହଜ ପିଲାମାନେ, 2 ଚଉ କେତେ 8 ପ୍ଲସ୍ 1 ଗୁଣନ 7 କେତେ 7 ପ୍ଲସ୍ 2 ପ୍ଲସ୍ 1 କେତେ 3 comma 2 into k 2k plus minus minus ହେଇଗଲା 3 1 3 ଡିଭାଇଡେଡ୍ ବାଇ 2 ପ୍ଲସ୍ 1 କେତେ 3। ତ ପି ର ସ୍ଥାନାଙ୍କ ଆସିଯିବ 8 ପ୍ଲସ୍ 7 କେତେ 15 ବାଇ 3 କମା ଏଇଟା ରହିଲା 2k minus 3 divide by 3। ତ ପି ର ସ୍ଥାନାଙ୍କ ଆସିଯିବ 3 ପଞ୍ଚା 15 comma 2k minus 3 whole divide by 3। କିନ୍ତୁ ପି ର ସ୍ଥାନାଙ୍କ ଆମର ଅଲରେଡି ଦତ୍ତ ଅଛି କଣ ନା ପି ର ସ୍ଥାନାଙ୍କ ଅଲରେଡି ଦତ୍ତ ଅଛି 5 କମା 9। ତ ମୁଁ ଯେମିତି ପ୍ରିଭିୟସଲି ମଧ୍ୟ ଏଇଭଳିଆ କ୍ୱେଶ୍ଚିନ୍ କରିଥିଲି, ତ 5 ସହିତ 5 ସମାନ ହବ ଏବଂ 2k minus 3 divide by 3 ସହିତ ସମାନ ହବ କଣ 9। ତ ଆମକୁ k ର ମୂଲ୍ୟ ଦରକାର, ତ ଆମେ ସେକେଣ୍ଡଟାକୁ ହିଁ ନବା, 2k minus 3 divide by 3 is equal to 9। ତ ଏଇଠୁ ଆମେ k ର ମୂଲ୍ୟ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ତ 2k minus 3 କଣ ହବ 9, ହରଣ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ଗୁଣନ, 9 ତ୍ରିକି 27। ତାହେଲେ 2k କଣ ହବ ନା 27, ମାଇନସ୍ 3 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ପ୍ଲସ୍ 3, ତ ହେଇଯିବ 30। ତ k ର ମୂଲ୍ୟ ହେଇଯିବ 30, ଏପଟେ 2 ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ, ତ k ର ମୂଲ୍ୟ ହେଇଯିବ 15। ଆମକୁ କ୍ୱେଶ୍ଚିନ୍ ପଚାରିଥିଲା k ର ମୂଲ୍ୟ ନିର୍ଣ୍ଣୟ କର, ତ k ର ମୂଲ୍ୟ ଆମେ ନିର୍ଣ୍ଣୟ କଲେ ଏବଂ ଯାହାର ମୂଲ୍ୟ ଆସିଲା 15। ତ କ୍ୱେଶ୍ଚିନ୍ ସେମ୍, ଜଷ୍ଟ ଟିକେ ମ୍ୟାନିପୁଲେଟ୍ କରିଦେଇଛି କ୍ୱେଶ୍ଚିନ୍କୁ। ଓକେ, ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 ବହୁତ ବଢିଆ କ୍ୱେଶ୍ଚିନ୍ ଅଛି। ତ ଏଇଟା ମଧ୍ୟ ଟିକେ ଲଙ୍ଗ ପ୍ରୋସେସ ହବ, ତାକୁ ଟିକେ କେୟାରଫୁଲି ଦେଖ ଷ୍ଟାର୍ଟିଂରୁ। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା ନା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ହେବେ। ବହୁତ ବଢିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ବହୁତ ସର୍ଟ ଅଛି, କିନ୍ତୁ କଲା ବେଳକୁ ଅବସ୍ଥା ଖରାପ ହେଇଯିବ। ଓକେ, ନାଇଁ ସେମିତି କିଛି ନାହିଁ, ବହୁତ ସହଜରେ ହେଇଯିବ। ଦେଖ ଏଠି ସୂଚନା କଣ ଦେଲା ନା ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭରକେନ୍ଦ୍ର ବା ସେଣ୍ଟ୍ରଏଡ କୁହାଯାଏ ଏବଂ ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ। ତ ବୁଝିବା, ମୁଁ ବହୁତ ଭଲ ଭାବରେ ବୁଝେଇଦେବି, ତମକୁ କିଛି ବି ଡାଉଟ ରହିବ ନାହିଁ, ଏତିକି ଗ୍ୟାରେଣ୍ଟେଡ। ଦେଖ କିନ୍ତୁ ଭଲ ଭାବରେ ମାଇଣ୍ଡ ଷ୍ଟେବଲ କେୟାରଫୁଲ ହେଇକି ଦେଖ। ଦେଖ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର, ଓକେ, ତ ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା, ତ୍ରିଭୁଜଟିଏ ଅଙ୍କନ କରିଦେବା, ତାର ନାଁ ଦେଇଦେବା ଆମେ ମନେକର ଏ ବି ଏବଂ ସି, ଏ ବି ଏବଂ ସି। ତ ତ୍ରିଭୁଜର ମଧ୍ୟମାତ୍ରୟ ମନେକର ଗୋଟେ ମଧ୍ୟମା ହଉ ଏ ଏମ୍ ମଧ୍ୟମା, ଏ ଏମ୍ ମଧ୍ୟମା, ଆଉ ଗୋଟେ ହଉ ସି ଏନ୍ ମଧ୍ୟମା, ସି ଏନ୍ ମଧ୍ୟମା, ଆଉ ଗୋଟେ ହଉ ବି ଓ ମଧ୍ୟମା, ବି ଓ ମଧ୍ୟମା। ଏବଂ ଏଇ ତିନୋଟି ମଧ୍ୟମାର ଛେଦବିନ୍ଦୁ ହଉଛି ଜି, ମଧ୍ୟବିନ୍ଦୁ ହଉଛି ଏ ଯୋଉ ଛେଦବିନ୍ଦୁ ହଉଛି ଜି। ଏବଂ ପିଲାମାନେ ମନେ ରଖ, ଯଦି ଗୋଟିଏ ତ୍ରିଭୁଜରେ ମଧ୍ୟମା ରହେ ଏବଂ ତିନୋଟି ମଧ୍ୟମାର ଛେଦବିନ୍ଦୁକୁ ଆମେ ଜି ବୋଲି କହୁଛେ। କଣ କହୁଛେ ଆମେ? ଜି କହୁଛେ ବା ଜି କୁ ଆମେ କହୁଛେ ଭର କେନ୍ଦ୍ର, ଜି କୁ କହୁଛେ ଆମେ ଭର କେନ୍ଦ୍ର ବା ସେଣ୍ଟ୍ରଏଡ କୁହାଯାଇଥାଏ। ବୁଝିହେଲା? ତ ମଧ୍ୟମା କାହାକୁ କୁହାଯାଏ ପ୍ରଥମତଃ ଜାଣିବା। କୋଉ ପିଲାମାନେ ଜାଣିନଥିବେ ମଧ୍ୟମା କାହାକୁ କୁହାଯାଏ। ମଧ୍ୟମା ହଉଛି ମନେକର ବିସି ର ମଧ୍ୟମା ହଉଛି କଣ ଏ ଏମ୍, ଅର୍ଥାତ୍ ବିସି ଯଦି ବାହୁ ରହିଲା ତାର ସମ୍ମୁଖୀନ ଶୀର୍ଷ ବିନ୍ଦୁରୁ ବା ଯୋଉଟା ସମ୍ମୁଖୀନ ଶୀର୍ଷ ବିନ୍ଦୁରୁ ଯଦି ଏକ ମଧ୍ୟମା ଅର୍ଥାତ୍ ଏମ୍ କଣ କରିବ, ବି ଏବଂ ସି କୁ 1:1 ଅନୁପାତରେ ଛେଦ କରିବ ବା ବିସି ର ମଧ୍ୟବିନ୍ଦୁ ହବ ଏମ୍। ସିମ୍ପଲି ବୁଝିବାକୁ ଚାହିଁଲେ ମଧ୍ୟମା ଅର୍ଥାତ୍ ଯଦି ଏ ମଧ୍ୟମା ହେଲା, ତାହେଲେ ବିସି ର ମଧ୍ୟବିନ୍ଦୁ ହଉଛି ଏମ୍। ତ ମନେକର ଆମେ ଏ ର ସ୍ଥାନାଙ୍କ ଲେଖିବା x1, y1। ଯାହା ବି ବର୍ତ୍ତମାନ ମୁଁ କହୁଛି, ତମେ ଧାରା ଅନୁସାରେ ଲେଖି ଲେଖି ଯିବ। ବି ର ସ୍ଥାନାଙ୍କ ହଉଛି x2, y2। ମନେକର ପିଲାମାନେ, କିଛି ଦେଇନି, ଆମେ ମନେକର ନେବାକୁ ପଡିବ। ଏବଂ ସି ର ହଉଛି x3, y3। Okay, ଦେଖ ତ ପ୍ରଥମ କଥା ଆମେ ବି ର ସ୍ଥାନାଙ୍କ ଯଦି x2, y2 ଏବଂ ସି ର ସ୍ଥାନାଙ୍କ ଯଦି x3, y3 ହୁଏ, ଏମ୍ କଣ? ବି ସି ର ମଧ୍ୟବିନ୍ଦୁ। ତାହେଲେ ଏମ୍ ର ସ୍ଥାନାଙ୍କ କଣ ହବ? X2 plus x3 whole divided by 2 comma y2 plus y3 whole divided by 2। ବୁଝିହେଲା? ମୁଁ ଯାହା ବି କହୁଛି ତାକୁ ଧାରା ଅନୁସାରେ ଲେଖିବ। ବିସି ର ମଧ୍ୟବିନ୍ଦୁ ଏମ୍, ସୋ ଏମ୍ ର ସ୍ଥାନାଙ୍କ this. Okay, ସେଭଳି ଭାବରେ ଏ ବି, ଏ ର ସ୍ଥାନାଙ୍କ ହଉଛି x1, y1 ଏବଂ ବି ର ସ୍ଥାନାଙ୍କ ହଉଛି x2, y2। ତାହେଲେ ଏ ଏବଂ ବି ର ମଧ୍ୟବିନ୍ଦୁ କଣ ହବ? ଏନ୍। ତାହେଲେ ଏନ୍ ର ସ୍ଥାନାଙ୍କ ହେଇଯିବ x1 plus x2, x1 plus x2 whole divided by 2 ଏବଂ y1 plus y2 whole divided by 2। ବୁଝିହେଲା? ସେଇଭଳି ଭାବରେ ଏ ସି, ଏ ର ସ୍ଥାନାଙ୍କ ଦେଇଛି ଆମକୁ x1 y1, x1, y1 ଏବଂ ସି ର ସ୍ଥାନାଙ୍କ ଦେଇଛି ଆମକୁ x3, y3। ତାହେଲେ ଏ ସି ର ମଧ୍ୟବିନ୍ଦୁ ଓ, ଓ ର ସ୍ଥାନାଙ୍କ କଣ ହବ? X1 plus x3, x1 plus x3 whole divided by 2 ଏବଂ y1 plus y3 whole divided by 2। ଠିକ ଅଛି, y1 plus y3 whole divided by 2। ତ ବର୍ତ୍ତମାନ ଦେଖିବା ଆମେ ଏ ର ସ୍ଥାନାଙ୍କ ଜାଣିଲେ, ଏମ୍ ର ସ୍ଥାନାଙ୍କ ଜାଣିଲେ। ପିଲାମାନେ ଦେଖ, ଏ ର ସ୍ଥାନାଙ୍କ କଣ ଅଛି? X1, y1। M ର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କଲେ କଣ ନା x1 plus x2 plus x3 whole divided by 2 ଏବଂ y2 plus y3 whole divided by 2। ତ ପିଲାମାନେ, ମୁଁ ଯୋଉମାନେ ଆମର ପ୍ରିଭିୟସ ଭିଡିଓ ଗୁଡ଼ିକ ସବୁ ଫଲୋ କରି କରି ଆସୁଥିବ, ମୁଁ ପରିମିତିରେ ମଧ୍ୟ ଗୋଟେ କଥା କହିଥିଲି ନା, ଯେତେବେଳେ ଏ ଏମ୍ ମଧ୍ୟମା ରୁହେ ଏବଂ ଜି ଭର କେନ୍ଦ୍ର ରୁହେ, ସବୁବେଳେ AG is to GM, AG is to GM କେତେ ଅନୁପାତ ରୁହେ? ସବୁବେଳେ ଏକ ଇସ୍ ଟୁ, ସରି, 2:1 ଅନୁପାତରେ ରୁହେ। ଠିକ ଅଛି, ଯୋଉଟା କି ଏଠି କହିଲା ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ବୁଝିହେଲା? ତ 2:1। ଏ ର ସ୍ଥାନାଙ୍କ ଦତ୍ତ ଅଛି, ଏମ୍ ର ସ୍ଥାନାଙ୍କ ମଧ୍ୟ ଆମେ ନିର୍ଣ୍ଣୟ କଲେ ଏବଂ ଏମ୍ ଇସ୍ ଟୁ ଏନ୍ ଯୋଉଟା କି ଅନୁପାତ, ତାହା ମଧ୍ୟ ଆମେ ଜାଣିଛେ। ତ ଆମେ ଜି ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଜି ର ମୂଲ୍ୟ କଣ ହବ ପିଲାମାନେ? ଦେଖ, ସୂତ୍ର କଣ ପଡିବା କଥା ଯୋଉ ଆମେ ପଢିଥିଲେ ଅନ୍ତର୍ବିଭାଜନ ସୂତ୍ର। ଯଦି ଏକ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ ଏବଂ ଯୋଉ ବିନ୍ଦୁଟି ଅନ୍ତର୍ବିଭକ୍ତ କରୁଛି ତାର ଅନ୍ତର୍ବିଭକ୍ତର ଅନୁପାତ ମଧ୍ୟ ଆମର ଦତ୍ତ ଅଛି, ତାହେଲେ ଆମେ କିଭଳି ନିର୍ଣ୍ଣୟ କରୁଥିଲେ ନା mx2 plus nx1 divided by m plus n comma my2 plus ny1 divided by m plus n। ବର୍ତ୍ତମାନ ସେଇ ଫର୍ମୁଲା ପକେଇବା। ଦେଖ, ଏଇଟା ହଉଛି 2:1 ଅନୁପାତ। ଟିକେ ବୁଝିବା ପାଇଁ ଚେଷ୍ଟା କର। ତ ଦେଖ, 2 କଣ ହବ? ଏମ୍ ଏକ୍ସ ଟୁ ଥିଲା, ଲେଖି ଦଉଛି ମୁଁ ଟିକେ ମନେ ରଖିବା ପାଇଁ, କିନ୍ତୁ ଏକ୍ସ ଟୁ ଏକ୍ସ ଟୁ ଯିବନି ପିଲାମାନେ, ଏକ୍ସ ଟୁ ବୋଲି ୟାର ମୂଲ୍ୟ ପକେଇଦବନି। ତ ଏଇଟା ଗୋଟେ ବୁଝିବା ପାଇଁ କହୁଛି। Divide by m plus n ଥିଲା ଏବଂ n y, sorry, my2 plus ny1 divided by m plus n ଏଇଭଳି ଭାବରେ ଥିଲା। ଦେଖ, ଏଇଟା ଏମ୍, ଏଇଟା ହଉଛି ଏନ୍। ତ ଏମ୍ ଏକ୍ସ ଟୁ ଅର୍ଥାତ୍ ଏମ୍ ଏକ୍ସ ଟୁ ମାନେ କଣ ଅଛି? ଏଇଟା ଅଛି। ତ 2 ଗୁଣନ ଏଇଟା। ଆକୁ ଯଦି ଆମେ ଟିକେ ବେଟର ସ୍ପେସ୍ ଲେଖିପାରିବ, ଟିକେ ଅଛି, କମା ଦେଇକି ତଳେ ଲେଖିଦେବା। 2 ଏମ୍ ଏକ୍ସ ଟୁ। ତ ଏମ୍ ର ମୂଲ୍ୟ କେତେ ପିଲାମାନେ? 2। ଏକ୍ସ ଟୁ କଣ ଏଇଟା? ତ x2 plus x3 whole divide by 2। ଟିକେ କେୟାରଫୁଲି ଦେଖ, mx2 plus nx1, n ର ମୂଲ୍ୟ କେତେ ଅଛି? 1। ତ 1 ଇଣ୍ଟୁ x1 ଜାଗାରେ କେତେ ଅଛି? x1 ହିଁ ଅଛି। ତ 1 into x1 whole divide by କଣ? M plus n କେତେ ଅଛି? 2 ପ୍ଲସ୍ 1। ତ ଇଏ ହେଲା ଗୋଟିଏ। ତାପରେ ଦେଖିବା କଣ? My2, m କେତେ ଅଛି? 2 ଗୁଣନ y2 କେତେ ଅଛି ୟା ଜାଗାରେ? Y2 plus y3 divided by 2। ତ y2 plus y3 whole divide by 2 plus n y1, ତ n ଜାଗାରେ କେତେ ଅଛି? 1। Y1 ଜାଗାରେ କେତେ ଅଛି? Y1 ହିଁ ଅଛି। ଡିଭାଇଡେଡ୍ ବାଇ କେତେ? M plus n, ତ 2 ପ୍ଲସ୍ 1। ତ ବର୍ତ୍ତମାନ ଦେଖ କ'ଣ ହେଇଗଲା, 0 ହେଇଗଲା, 2 2 କଟିଗଲା, ତ ରହିଲା କ'ଣ? X2 plus x3, x2 plus x3 plus ଏଇଠି କ'ଣ ଅଛି? 1 ଇଣ୍ଟୁ x1, ଅର୍ଥାତ୍ x1 whole divide by 2 plus 1 ହେଉଛି 3, କମା ଏଇଠି ମଧ୍ୟ 2 ରୁ 2 କଟିଗଲା, ତ ରହିଲା କ'ଣ? Y2 plus y3 plus 1 into y1 କେତେ? y1 divide by 2 plus 1 କେତେ? 3। ଅର୍ଥାତ୍ ଆମେ କହିପାରିବା ଯେ ଜି ର ଯୋଉ ମୂଲ୍ୟ ଆସିବ, କ'ଣ ଆସିବ ନା x1 plus x2 plus x3 whole divided by 3 comma y1 plus y2 plus y3 whole divided by 3। ଏଇଟା ଆମେ କ'ଣ ନେଲେ ନା AM ରେ, AM ରେଖାଖଣ୍ଡ ଉପରେ ଜି ର ଅବସ୍ଥିତି ଦେଖିଲେ। ସେଇଭଳି ଭାବରେ ତମେ BO ରେଖାଖଣ୍ଡ ଉପରେ ଜି ର ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବ। ସେଇଭଳି ଭାବରେ ତମମାନେ AM ଗଲା, BO ଗଲା, CN ଜାଗାରେ ମଧ୍ୟ ତମେ ଜି ର ମୂଲ୍ୟ ନିର୍ଣ୍ଣୟ କରିବ ଏବଂ ତିନୋଟି କ୍ଷେତ୍ରରେ ଜି ର ମୂଲ୍ୟ ସମାନ ହିଁ ଆସିବ। ଅର୍ଥାତ୍ ଆମେ କହିପାରିବା ଯେ ନା ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ହେବେ। ଠିକ ଅଛି, ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ଏଇଟା ପିଲାମାନେ ତମର OMR ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ନା କ'ଣ ନା ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି, ଯେକୌଣସି ଏକ ତ୍ରିଭୁଜର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି, ପଚାରିଦବ ଭର କେନ୍ଦ୍ରର ସ୍ଥାନାଙ୍କ କ'ଣ। ତ ଯଦି x1 y1 x2 y2 x3 y3 ହୁଏ, ଭର କେନ୍ଦ୍ର ହବ କ'ଣ ନା x1 plus x2 plus x3 by 3। ସେଭଳି ଭାବରେ y1 plus y2 plus y3 by 3। ତ ଏଇଟା OMR ଦୃଷ୍ଟିକୋଣରୁ ମଧ୍ୟ 1 ମାର୍କ କ୍ୱେଶ୍ଚିନ୍ ପଡ଼ିପାରେ। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଏଇ କ୍ୱେଶ୍ଚିନ୍କୁ ପିଲାମାନେ ଟିକେ ନିଜେ ଭଲ ଭାବରେ ଥରେ କରିଦିଅ ଖାତାରେ, ଯେହେତୁ ବର୍ତ୍ତମାନ ସ୍ପେସ୍ ହେଲାନି, ଆମେ ସେଇଭଳି ଭାବରେ ସେଥିରେ ଭଲ ଭାବରେ କରିପାରିଲେନି, କିନ୍ତୁ ସ୍ପେସ୍ରେ ମାନେ ଯେକୌଣସି ଆରେ ଭଲ ଖାତା ଆଣ, ଖାତା କ'ଣ, ତାପରେ ୟାକୁ ଭଲ ଭାବରେ ଗୋଟେ ପରେ ଗୋଟେ ଧାଡ଼ିରେ କରିଦିଅ, ଗୋଟେ ନୋଟ୍ସ ହିସାବରେ ବନେଇ ଦିଅ, ବହୁତ ଇଜି ହବ ତମ ପାଇଁ କ୍ୱେଶ୍ଚିନ୍। ଆଉ ମନେ ରଖ ପିଲାମାନେ, ଯେତେବେଳେ AM ରେ ଗୋଟେ ଥର ଜି ବାହାର କରିବ, ତିନି ଥର ଜି ବାହାର କରିବାର କିଛି ଆବଶ୍ୟକ ନାହିଁ। ତମେ ଲେଖିଦେବ କ'ଣ ନା ସେଇଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା ଯେ BO ଉପରେ ଜିର ସ୍ଥାନାଙ୍କ, CN ଉପରେ ଜିର ସ୍ଥାନାଙ୍କ ଏତିକି ହବ। ଥରେ ବାହାର କରିବ, ତିନି ଥର ବାହାର କରିବା କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12। ତ ପିଲାମାନେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ପ୍ରଥମେ କ୍ୱେଶ୍ଚିନ୍ ପଢିବା। H, 5, -4, K ଓ 8, 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଯଦି -2, 6 ହେଲେ H ଓ K ର ମୂଲ୍ୟ ନିରୂପଣ କର। ପିଲାମାନେ ଯୋଉ ବର୍ତ୍ତମାନ କହୁଥିଲି 2 ସେକେଣ୍ଡ ଆଗରୁ ଯୋଉ ଫର୍ମୁଲା କଥା, ସେଇ ଫର୍ମୁଲା ଆମର ପଳେଇ ଆସିଲା। ତ ସେ ଫର୍ମୁଲାକୁ ମୁଁ ଭଲ ଭାବରେ ଲେଖି ଦଉଛି। ଦେଖ, ମନେ ରଖ ଯଦି ଗୋଟେ ତ୍ରିଭୁଜ ଅଛି ଏବଂ ତ୍ରିଭୁଜର ମନେକର ତ୍ରିଭୁଜଟି ହେଉଛି ଏ ବି ଏବଂ ସି, ତ୍ରିଭୁଜର ଏ ବି ସି ହେଉଛି ଶୀର୍ଷବିନ୍ଦୁ। ଏ ର ସ୍ଥାନାଙ୍କ ମନେକର x1, y1, ବି ର ସ୍ଥାନାଙ୍କ ହେଉଛି x2, y2, C ର ସ୍ଥାନାଙ୍କ ହେଉଛି ପିଲାମାନେ x3, y3 ହୁଏ, ତାହେଲେ ଏଇ ଯୋଉ ତ୍ରିଭୁଜର ଭର କେନ୍ଦ୍ର, ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ହବ x1 plus x2 plus x3 whole divide by 3, ସେଇଭଳି ଭାବରେ comma y1 plus y2 plus y3 whole divide by 3। ଇଏ ହେଇଯିବ ତ୍ରିଭୁଜଟିର ଭର କେନ୍ଦ୍ର। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 12। ଦେଖ, ଇଏ ହେଲା ଗୋଟେ ତ୍ରିଭୁଜ, କେତେ ସହଜରେ କରିବା। ତ୍ରିଭୁଜର ତିନି ଗୋଟି ବିନ୍ଦୁ, ମନେକର ଏ ବି ସି, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ମନେକର ଏ ହଉଛି h5, ବି ହେଲା -4k ଏବଂ ସି ଦତ୍ତ ଅଛି ଆମର 8, 9। ତାହେଲେ ଏଇ ଯୋଉ ତ୍ରିଭୁଜର ଭର କେନ୍ଦ୍ର, ମନେକର ଏଇଟା ହଉଛି ଭର କେନ୍ଦ୍ର ଜି ଏବଂ ଜି ର ସ୍ଥାନାଙ୍କ ଦତ୍ତ ଅଛି ଆମକୁ -2, 6। କିନ୍ତୁ ଜି ର ସ୍ଥାନାଙ୍କ କଣ ହବା କଥା ପିଲାମାନେ? ଦେଖ, ଏଇଟା ହଉଛି x1 y1, x2 y2, x3 y3। ଆମେ ଜାଣିଛେ ଯଦି ତ୍ରିଭୁଜର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ, ଭର କେନ୍ଦ୍ରର ସୂତ୍ର ହବ କଣ ନା ମନେକର ଭର କେନ୍ଦ୍ର ଜି, ଜି ର ସୂତ୍ର ହବ କଣ x1 plus x2 plus x3 by 3। ତ x1 କେତେ h plus x2 କେତେ -4 ପ୍ଲସ୍ x3 କେତେ 8 ବାଇ କଣ 3 ରହିବ, comma y1 plus y2 plus y3, y1 କେତେ 5 y2 କେତେ? K plus y3 କେତେ? 9 ବାଇ 3। ବାସ୍ ହେଇଗଲା। ତ ଜିରୋ କ'ଣ ହବ ଦେଖ, h plus 4 plus minus 4 ଅଛି, ତ ମାଇନସ୍ 4 ପ୍ଲସ୍ 8 ଡିଭାଇଡେଡ୍ ବାଇ 3 କମା ଏଇଟା କ'ଣ ରହିବ? କେ ପ୍ଲସ୍ 5 ପ୍ଲସ୍ 9 କେତେ? 14 ବାଇ 3। ତ ଏଠି ଦେଖ, ଜିରୋ ମୂଲ୍ୟ ଆସିଯିବ, ଏଚ୍ ଅଛି ମାଇନସ୍ 4 ପ୍ଲସ୍ 8, ତ ପ୍ଲସ୍ 4 ଡିଭାଇଡ୍ ବାଇ 3, ଏଇଟା ଅଛି k plus 14 divide by 3। କିନ୍ତୁ ଯୋଉ ଜିରୋ ସ୍ଥାନାଙ୍କ ଦତ୍ତ ଅଛି କ'ଣ? ମାଇନସ୍ 2 ଏବଂ 6। ତ ଯେମିତି ମୁଁ ପ୍ରିଭିୟସଲି କହିଥିଲି ଯେ h plus 4 divide by 3ର ମୂଲ୍ୟ ମାଇନସ୍ 2 ସହିତ ସମାନ ହବ, k plus 14 divide by 3ର ମୂଲ୍ୟ 6 ସହିତ ସମାନ ହବ। ତ କ'ଣ କହିଲା ନା h plus 4 divide by 3ର ମୂଲ୍ୟ କାହା ସହିତ ସମାନ ହବ? ମାଇନସ୍ 2 ସହିତ। ତାହେଲେ h plus 4 କ'ଣ ଆସିବ? ମାଇନସ୍ 2, 3 ଏପଟେ ଗୁଣନ ହେଇଗଲା, ରହିଲା ମାଇନସ୍ 6। ତାହେଲେ h ହେଇଯିବ ମାଇନସ୍ 6, ପ୍ଲସ୍ 4 ସେପଟେ ଗଲେ ମାଇନସ୍ 4, ତ h ର ମୂଲ୍ୟ ଆସିଯିବ ମାଇନସ୍ 10। ବୁଝିହେଲା? ସେଭଳି ଭାବରେ k plus 14 divide by 3ର ମୂଲ୍ୟ 6 ସହିତ ସମାନ ହବ। ତ k plus 14 equal to 6 ତିରି କେତେ? 18। ତ k ର ମୂଲ୍ୟ ଆସିବ 18 ମାଇନସ୍ 14, ତ k ର ମୂଲ୍ୟ ଆସିଯିବ 4। ତ h ର ମୂଲ୍ୟ ଆସିଗଲା ମାଇନସ୍ 10 ଏବଂ k ର ମୂଲ୍ୟ ଆସିଗଲା 4। ପିଲାମାନେ, ଏଇ ଯୋଉ ନୂଆ ଫର୍ମୁଲା ଶିଖିଲ, ତାକୁ ଗୋଟେ ନୋଟ୍ସ ହିସାବରେ ରଖିଦିଅ, ଠିକ ଅଛି? ଯଦି ଗୋଟେ ତ୍ରିଭୁଜର ବିନ୍ଦୁମାନଙ୍କର ସ୍ଥାନାଙ୍କର ଦତ୍ତ ଅଛି, ତାହେଲେ ତାର ଭର କେନ୍ଦ୍ର x1 plus x2 plus x3 divide by 3 comma y1 plus y2 divide by 3 ରହିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ମଧ୍ୟ ସେଇ ଭର କେନ୍ଦ୍ର କ୍ୱେଶ୍ଚିନ୍ ଅଛି। ତ ଆକୁ ମୁଁ ଡାଇରେକ୍ଟ କରିଦଉଛି। ଦେଖ, ତ୍ରିଭୁଜ ଏବିସି ର, ତ୍ରିଭୁଜ ଏବିସି ଅଛି, ତ ଡାଇରେକ୍ଟ କରିଦଉଛି। ପିଲାମାନେ, ଭଲ ଭାବରେ ଦେଖ। ପ୍ରଥମେ ତ ଆମେ ଫର୍ମୁଲା ଜାଣି ସାରିଲେ ପ୍ରିଭିୟସ୍ କ୍ଲାସରେ ଆମେ ଏଇଠି ଏବେ ହିଁ କ୍ଲାସ ଜାଣିଲେ। ତ ତ୍ରିଭୁଜ ଏବିସି ରେ ଭର କେନ୍ଦ୍ର କେତେ ଅଛି? 1, 1। ଏବଂ ଏ ର ସ୍ଥାନ କେତେ ଅଛି? 3, ମାଇନସ୍ 4। ବି ର ସ୍ଥାନାଙ୍କ ଅଛି ମାଇନସ୍ 4, 7। କ୍ୱେଶ୍ଚିନ୍ ପଚାରିଲା ସି ର ସ୍ଥାନାଙ୍କ କେତେ? ମନେକର ସି ର ସ୍ଥାନାଙ୍କ ହଉଛି ଏକ୍ସ କମା ୱାଇ। ତ ଆମେ ଜାଣିଛେ ଭର କେନ୍ଦ୍ର ଯଦି ଜି ମନେକର ନବା, ଭର କେନ୍ଦ୍ର ଜିରୋ କଣ ହବ ନା x1 plus x2 plus x3 by 3। ତ x1 କେତେ? 3। ପ୍ଲସ୍ x3 କେତେ? ମାଇନସ୍ 4। ପ୍ଲସ୍ x3 କେତେ? X divide by 3 comma ତାପରେ କଣ ହଉଥିଲା ନା y1 plus y2 plus y3। y1 କେତେ? ମାଇନସ୍ 4। ପ୍ଲସ୍ y2 କେତେ? 7। ପ୍ଲସ୍ y3 କେତେ? Y divided by 3। ତ ବର୍ତ୍ତମାନ ଦେଖ କଣ ହେଇଗଲା, 3 ମାଇନସ୍ 4 ମାଇନସ୍ 1, ତ ମାଇନସ୍ 1 plus x divide by 3 comma minus 4 plus 7 କେତେ? 3 ପ୍ଲସ୍ ୱାଇ ଡିଭାଇଡେଡ୍ ବାଇ 3। କିନ୍ତୁ ଜିର ସ୍ଥାନାଙ୍କ ଆମକୁ କଣ ଦତ୍ତ ଅଛି ନା 1, 1, ଅର୍ଥାତ୍ ୟାର ମୂଲ୍ୟ ୟା ସହିତ ସମାନ ହବ ଏବଂ ୟାର ମୂଲ୍ୟ ୟା ସହିତ ସମାନ ହବ। ତ ଲେଖିଦେବା 1 plus minus 1 plus x divide by 3 ର ମୂଲ୍ୟ 1 ସହିତ ସମାନ। ତ ମାଇନସ୍ 1 ପ୍ଲସ୍ ଏକ୍ସ କଣ ହବ? 3 1 3, ତ ଏକ୍ସ ର ମୂଲ୍ୟ ହେଇଯିବ 3, ମାଇନସ୍ 1 ଏପଟେ ପଳେଇ ଆସିଲେ ହେଇଯିବ ପ୍ଲସ୍ 1, ତ ଏକ୍ସ ର ମୂଲ୍ୟ ହେଇଯିବ 4। ସେଇଭଳି ଭାବରେ 3 ପ୍ଲସ୍ ୱାଇ ଡିଭାଇଡ ବାଇ 3 ର ମୂଲ୍ୟ କେତେ? 1 ସହିତ ସମାନ ହବ। ତ 3 ପ୍ଲସ୍ ୱାଇ, 3 1 3, ତ ୱାଇ ର ମୂଲ୍ୟ କଣ ହବ? 3। ପ୍ଲସ୍ 3 ଏପଟେ ଆସିଲେ ମାଇନସ୍ 3, ଅତଏବ ୱାଇ ର ମୂଲ୍ୟ ଆସିଗଲା 0। କେତେ ସହଜ ପିଲାମାନେ, ବହୁତ ସହଜରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବା, କେବଳ ଫର୍ମୁଲା ଯଦି ଆମେ ଭଲ ଭାବରେ ଜାଣିଥିବା। ତ କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର 13ର ଆମର ଉତ୍ତର ପଳେଇ ଆସିଲା x ଇକ୍ୱାଲ ଟୁ 4 ଏବଂ y equal to 0। ତ ବର୍ତ୍ତମାନ ଦେଖିବା ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ବର୍ତ୍ତମାନ ଦେଖିବା ଆମେ ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ଇଏ ମଧ୍ୟ ଭର କେନ୍ଦ୍ର ଉପରେ କ୍ୱେଶ୍ଚିନ୍ ଅଛି। ତ ମୁଁ ଆଉଥରେ ଭର କେନ୍ଦ୍ରର ତମକୁ ସେ ଫର୍ମୁଲାଟି କହିଦଉଛି, ମନେ ରଖ। ଯଦି ଏକ ତ୍ରିଭୁଜର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ, ମନେକର ଏ ବି ସି ର ସ୍ଥାନାଙ୍କ ଦତ୍ତ ଅଛି, ଏ ର ସ୍ଥାନାଙ୍କ ମନେକର x1, y1, ବି ର ସ୍ଥାନାଙ୍କ ହଉଛି x2, y2, C ର ସ୍ଥାନାଙ୍କ ହଉଛି x3, y3, ତାହେଲେ ୟାର ଭର କେନ୍ଦ୍ର ଯଦି ଜି ହୁଏ, ତାହେଲେ ଜି ର ସ୍ଥାନାଙ୍କ ହବ x1 plus x2 plus x3 whole divide by 3 comma y1 plus y2 plus y3 whole divide by 3। ବୁଝିହେଲା? ଏଇ ସୂତ୍ର କେବଳ ମନେ ରଖିବାକୁ ପଡିବ। ଓକେ, ଦେଖ ବର୍ତ୍ତମାନ କଣ କରିବା, କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ତ୍ରିଭୁଜ ଅଛି ଏବଂ ତ୍ରିଭୁଜଟିର ଶୀର୍ଷବିନ୍ଦୁ ଦେଇଛି ମାଇନସ୍ 4, 1, 3, ମାଇନସ୍ 4, 1, 3।
ତ କୋଶ୍ଚିନ୍ ପଚାରିଛି ଯେ ଏହାର ଭର କେନ୍ଦ୍ରଟି ମୂଳ ବିନ୍ଦୁ ହବ। ପିଲାମାନେ, ମୂଳ ବିନ୍ଦୁ ଅର୍ଥ କଣ ବୁଝୁଛ? ମୂଳ ବିନ୍ଦୁ ହବ 0, 0। ଏଇଟା ଆମକୁ ପ୍ରମାଣ କରିବାର ଅଛି, ଏଇଟା ଦତ୍ତ ଦେଇନାହିଁ। ଦେଖ, ତ୍ରିଭୁଜର ଏ ବି, ତ୍ରିଭୁଜ ଏବିସି ମନେକର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଭର କେନ୍ଦ୍ର ବାହାର କରିବା କେତେ ସହଜ। X1 plus x2 plus x3 by 3। ତ -4 plus 3 plus 1 divide by 3 comma y1 plus y2 plus y3 divide by 3। Y1 କେତେ? 1। ତାପରେ plus minus 1 -4 plus 3 divide by 3। ତ 0 ସ୍ଥାନ କଣ ପଳେଇ ଆସିବ? -4, 3 ପ୍ଲସ୍ 1 କେତେ? 4 ଡିଭାଇଡ ବାଇ 3। ତ 1 ମାଇନସ୍ 4 କେତେ? -3 ପ୍ଲସ୍ 3 ଡିଭାଇଡ ବାଇ 3। ତ 0 ସ୍ଥାନାଙ୍କ ଆସିବ। -4 ପ୍ଲସ୍ 4 କଣ? 0, 0 by 3 0, -3 plus 3 0, 0 by 3 0। ତ ଜି ଆସିଲା 0 0, ଯାହାକୁ କି ଆମେ କହୁଛେ ମୂଳ ବିନ୍ଦୁ। ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ 0 0 ହେଇଥାଏ। ତ ଆମର ପ୍ରମାଣ ହେଇଗଲା ଯେ ଭର କେନ୍ଦ୍ର ଏକ ମୂଳ ବିନ୍ଦୁ ହବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରନ ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ସୋ ପିଲାମାନେ, ଟିକେ ଭଏସ ଖରାପ ଥିଲା ତ କିଛି ମାଇଣ୍ଡ କରିବନି ଏବଂ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। So thank you so much for watching this video. Take care and bye.